ବାସ୍, ମୋର ଖାଲି ଏଇଟା ହିଁ ଦରକାର ଥିଲା। ସାତ୍ୱିକ ଜୀବନରେ ତାର କେତେ ଅସ୍ତିତ୍ୱ ଏକଥା ଜଣେଇବା ପାଇଁ ମୋର ଏ ଗୋଟାଏ ଫଟୋ ହିଁ ଯଥେଷ୍ଟ।
ମା, ଆପଣ ଯାହା ଭାବନ୍ତୁ ପଛେ, କିନ୍ତୁ ଏଇଟା ଆପଣଙ୍କର ଆଦୌ ଭଲ ପ୍ଲାନ୍ ନୁହେଁ। ନାଇଁ, ଆପଣ ଖାଲି ସବୁବେଳେ ରାଗୁଛନ୍ତି, ମୋ କଥା ଟିକେ ବୁଝୁନାହାନ୍ତି। ମୋ କହିବା କଥା ହେଲା କି ଆପଣ ଯାହା କରୁଛନ୍ତି, ଯଦି ବାପା ଜାଣିଯିବେ ନା, ତାହେଲେ ତ ସବୁ କଥା ବିଗିଡ଼ିଯିବ।
ଆରେ, ମୁଁ ତାଙ୍କୁ ବରଦାସ୍ତ କରିପାରିବି, କିନ୍ତୁ ସେ ରାଧିକାକୁ ଜମାରୁ ବରଦାସ୍ତ କରିପାରିବିନି। ତାକୁ ମୋ ଜୀବନରୁ, ସାତ୍ୱିକ ଜୀବନରୁ ଆଉ ଏ ଘରୁ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ତାପରେ ତୁ ଦେଖିବୁ, ମୋ ପୁଅ ସାତ୍ୱିକ ପାଇଁ ସମ୍ଭ୍ରାନ୍ତ ପରିବାରର ଖାନଦାନୀ ଝିଅ ଆଉ ସବୁଠୁ ସୁନ୍ଦର ଝିଅ ଖୋଜିକି ଆଣିବି।
ସେଇଟା ପୁରା ଅସମ୍ଭବ କଥା ଶାଶୁମା, ମାନେ କେବେ ବି ସମ୍ଭବ ହେବନି। କାହିଁକି ନା ସବୁଠୁ ସମ୍ଭ୍ରାନ୍ତ ଆଉ ଖାନଦାନୀ ଘରର ସବୁଠୁ ସୁନ୍ଦର ଝିଅ ତ ଏ ଘରକୁ ବୋହୂ ହେଇ ଆସିସାରିଛି, ଆଉ ସିଏ ହେଲା ମୁଁ, ଲୋପାମୁଦ୍ରା। ମା, ଆସନ୍ତୁ, କେହି ନାହାନ୍ତି। ମା, ଫଟୋଟା ତ ନେଇ ଆସିଲେ, ଲଗେଇବେ କୋଉଠି?
ସେଇ କଥା ପରା।
ମା, ଏଇଠି ଲଗେଇଦବା, ତାହେଲେ ରାଧିକା ପଶୁ ପଶୁ ଦେଖିବ। ମୁଁ ଗୋଟେ କାମ କରୁଛି, ଏ ଫଟୋଟା ନେଇ ସେପଟେ କୋଉଠି ଲଗେଇ ଦଉଛି, ଆପଣ ଏଇଠି ଲଗାନ୍ତୁ। ହଁ,
ଠିକ କଥା କହିଛୁ। ଯା ଯା ଯା, ଜଲ୍ଦି ଯା।
ଆସ ଆମ ଦିଅର ବାବୁ। ଓହୋ, ଚାଲ ଚାଲ। ଓହୋ, ହାୟ ହାୟ, ଓ।
ମା ଆଉ ଲୋପା ଆପା ଏଠି କ'ଣ କରୁଛନ୍ତି?
ଯାହା କୁହନ୍ତୁ ମା, ୟାକୁ ହିଁ କୁହନ୍ତି ଯୋଡ଼ି ନମ୍ବର 1। ଯୋଡ଼ି ହବ ତ ଏମିତି। ଦେଖିଲେ ମା, ଆମ ଦିଅର ବାବୁଙ୍କ ମୁହଁରେ କେତେ ମନ ଖୋଲା ହସ। ଆହା, ହେଲେ ଏବେ ଦେଖନ୍ତୁ, ମୁଁ ତ କାହିଁ କେତେ ଦିନରୁ ଆମ ଦିଅର ବାବୁଙ୍କ ମୁହଁରେ ନା ଏମିତି ଜଗତ ଜିଣା ହସ ଜମା ଦେଖିନି।
ତୁ ଏକଦମ ଠିକ କଥା କହୁଛୁ ଲୋପା। ମୋ ପୁଅ ମୁହଁରେ ହସ ଟିକେ ଦେଖିବା ପାଇଁ ମୋ ମନ କେତେ ବିକଳ ହଉଛି, ମା ମନଟା କେତେ ଛଟପଟ ହଉଛି। ହେଲେ କାଇଁ ମୁଁ ମୋ ପୁଅ ମୁହଁରେ ସେମିତିକା ହସ ଆଉ ଦେଖିବାକୁ ପାଉନି। କେଜାଣି କାହାର ନଜର ଲାଗିଗଲା ଆଉ ମୋ ପୁଅର ହସ ଏଇ ଫଟୋ ଭଳି ସ୍ମୃତି ହେଇ ରହିଗଲା।
ମା ଆଉ ଲୋପା ଆପା କିଛି ଭୁଲ କଥା କହୁନାହାନ୍ତି। ସାତ୍ୱିକଙ୍କ ମୁହଁରେ ଏମିତି ମନ ଖୋଲା ହସ ମୁଁ ବି ତ ଏ ଘରକୁ ଆସିଲା ଦିନଠୁ ଦିନଟିଏ ପାଇଁ ବି ଦେଖିନି। ତାହେଲେ କ'ଣ ସାତ୍ୱିକଙ୍କ ଉପରେ ମୋ ନଜର ଲାଗିଗଲା ଆଉ ତାଙ୍କ ମୁହଁର ହସ କୁଆଡ଼େ ଉଭାନ ହେଇଗଲା?
ରାଧିକା, ତୋର ତ ଯିବା ବେଳ ଆସିଗଲାଣି।
ସେଇଥିପାଇଁ ମୁଁ ଭାବିଲି ତୁ ଏ ଘରକୁ ଆସିବା ଆଗରୁ ସାତ୍ୱିକର ରୁମ୍ଟା ଯେମିତି ଥିଲା ସେମିତି ହିଁ ରହୁ। ଆଉ ସତ କଥାଟା କ'ଣ ତୁ ଜାଣିଛୁ? ତୁ ଏ ଘରକୁ ବୋହୂ ହେଇ ଆସିବା ଆଗରୁ ଏ ରୁମ୍ରେ ତପସ୍ୟାର ସ୍ମୃତି ଆଉ ଉପସ୍ଥିତି ଭରପୁର ହେଇଥିଲା। ଯୁଆଡ଼େ ଦେଖିବ ଖାଲି ତପସ୍ୟା, ତପସ୍ୟା ଆଉ ତପସ୍ୟା ଥିଲା। ଆଉ ସେଇଥିରେ ହିଁ ମୋ ପୁଅ ପ୍ରଚୁର ଖୁସି ପାଉଥିଲା। ତୁ ଜାଣିଛୁ, ସେ ତପସ୍ୟାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା। ହେଲେ କ'ଣ କରାଯିବ, ତୁ ଏ ଘରକୁ ବୋହୂ ହେଇ ଆସିବୁ ବୋଲି ତପସ୍ୟାର ସବୁ ସ୍ମୃତିକୁ ଏ ଘରୁ ଆମକୁ ବାହାର କରିବାକୁ ପଡ଼ିଲା। ରାଧିକା, ଏବେ ତ ଟାଇମ୍ ସରିଗଲା, ତୁ ଶୀଘ୍ର ତୋର ବେଡ଼ିଂ ବସ୍ତା ବାନ୍ଧିବା ଆରମ୍ଭ କରିଦେ, କାହିଁକି ନା ଏଇ 2-3 ଦିନ ଭିତରେ ତମର ଛାଡ଼ପତ୍ର କାଗଜ ନେଇ ଓକିଲ ବାବୁ କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି। ଆଉ ତୁ ସେଇଆ ହେଇକି ରହିଯିବୁ ଯାହା ତୋର ରହିବା କଥା। ଏ ଘର ପାଇଁ ଗୋଟେ ଅଜଣା, ଅଚିହ୍ନା ଆଉ ଅଲୋଡ଼ା ମଣିଷ।
କ'ଣ ହେଲା? କିଛି କାମ?
ହି ମା, ଇଏ ଏବେ ମୋତେ ଦୁନିଆ କଥା ପଚାରିବ। ଏଠୁ ପଳେଇ ଗଲେ ଭଲ। ହ୍ୟାଲୋ।
ଶାଶୁମା, ମୋ ଫୋନ୍।
ମା, ତମେ ଏମିତି କାହିଁ କଲ ମୁଁ ଠିକ୍ ଜାଣିଛି। ରାଧିକାଙ୍କୁ କଷ୍ଟ ଦେବା ପାଇଁ ତମେ ଜାଣି ଶୁଣି ଏ ଫଟୋ ଆମ ରୁମ୍ରେ ଟାଙ୍ଗିଛ।
ମୁଁ ଯାଉଛି, ତମ ପାଇଁ ଜୁସ୍ ନେଇକି ଆସିବି।
ରୁହ ରାଧିକା।
ରୁହ, ରହିଯାଅ। ସେ ଫଟୋଟାକୁ ତମେ କାନ୍ଥରୁ କାହିଁକି କାଢୁଛ? ସେଇଟା ସେଇଠି ଥାଉ। ତମେ ଆଉ ତପସ୍ୟା ସେ ଫଟୋରେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତା ଛଡ଼ା ତମର ଏଇ ହସ ହସ ମୁହଁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ପ୍ଲିଜ୍, ଫଟୋଟା ଯେମିତି ଟଙ୍ଗା ହେଇଥିଲା ସେମିତି ଟଙ୍ଗା ହେଇଥାଉ। ସେଇଟା ହିଁ ତମର ଅସଲ ଖୁସି। ଖାଲି ମୋରି ପାଇଁ ତମେ ଆଜି।
ରାଧିକା, ତପସ୍ୟାଙ୍କୁ ମୁଁ ବହୁତ ଭଲ ପାଉଥିଲି। ମୋ ଜୀବନ ଥିଲେ ସେ। ସେ ଆଜି ବି ମୋ ହୃଦୟରେ ବଞ୍ଚିଛନ୍ତି, ମୋ ସ୍ମୃତିରେ ବଞ୍ଚିଛନ୍ତି।
ମୁଁ ବି ତମକୁ ବହୁତ ଭଲ ପାଉଛି।
ହେଲେ ରାଧିକା, ତପସ୍ୟା ମୋ ଅତୀତ ଥିଲେ, ଆଉ ବର୍ତ୍ତମାନ ମୁଁ ମୋ ଅତୀତକୁ ନେଇ ବଞ୍ଚିବାକୁ ଚାହୁଁନି।
ସେ ମଧୁମୟ ଅତୀତ ମୋ ସ୍ମୃତିରେ ସବୁଦିନ ପାଇଁ ରହିବ। ଆଉ ତପସ୍ୟାଙ୍କ ପାଇଁ ମୋ ସମ୍ମାନ ସବୁଦିନ ପାଇଁ ବଳବତ୍ତର ରହିବ। ତାଙ୍କ ପ୍ରତି ମୋ ଭଲ ପାଇବା କେବେ ବି କମିବନି, କେବେ ବି ନୁହେଁ। ହେଲେ ରାଧିକା, ଚାଣକ୍ୟ କହିଥିଲେ, ଚରୈବତୀ ଚରୈବତୀ, ଆଗକୁ ବଢ଼ିବାକୁ ହିଁ ଜୀବନ ବୋଲି କୁହାଯାଏ। ଆଉ ମୁଁ ମୋ ଅତୀତର ସ୍ମୃତି ସବୁକୁ ମୋ ହୃଦୟରେ ସାଉଁଟି ଆଗକୁ ବଢ଼ିବାକୁ ଚାହୁଁଛି। ମୁଁ ମୋ ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛି ଆଉ ଭବିଷ୍ୟତର ମିଠା ମିଠା ସ୍ୱପ୍ନକୁ ଦେଖିବାକୁ ଚାହୁଁଛି।
ସାତ୍ୱିକ, ମତେ ମୋ ମୃତ୍ୟୁ ଅପେକ୍ଷା ତମଠୁ ବିଚ୍ଛେଦ ହେବାର ଦୁଃଖ ବେଶୀ ଥିଲା। ପ୍ରଥମେ ଏ ଜୀବନ ମତେ ଧୋକା ଦେଲା, ଆଉ ଏବେ ତମେ ମତେ ଧୋକା ଦେଲ। ହେଲେ ତମେ ବୁଝିପାରିଲନି ଯେ ତମେ ହିଁ ମୋ ଜୀବନର ଏକମାତ୍ର ଜିଦ୍ ଥିଲ, ତମେ ହିଁ ଥିଲ ମୋ ଜୀବନର ଏକମାତ୍ର ଅଭ୍ୟାସ। ନାଇଁ ନାଇଁ ସାତ୍ୱିକ, ଯେକୌଣସି ପରିସ୍ଥିତିରେ ବି ମୁଁ ତମକୁ ଛାଡ଼ି ପାରିବିନି। ଯେମିତି ବି ହଉ ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। ତମକୁ ଏଇ ମିଛ ଆଉ ଅବାନ୍ତର ସମ୍ପର୍କକୁ ଛାଡ଼ି ମୋ ପାଖକୁ ଆସିବା ପାଇଁ ପଡ଼ିବ।
କଣ ହେଲା?
ରାଧିକା, ତତେ ଏସବୁ ବହୁତ ମହଙ୍ଗା ପଡ଼ିବ। ତୁ ସାରା ଜୀବନ ବହୁତ ପସ୍ତେଇବୁ। ମୋ କଥା ନ ଶୁଣି ମତେ ହେୟ ଜ୍ଞାନ କରି ତୁ ବହୁତ ଅନୁତାପ କରିବୁ। ଛାଡ଼ିଦେ, ଏବେ ବି ସମୟ ଅଛି, ତୁ ମୋ ସାତ୍ୱିକଙ୍କୁ ଏକୁଟିଆ ଛାଡ଼ିଦେ।
ରାଧିକା, କ'ଣ ହେଲା? ତମେ ଠିକ୍ ଅଛ ତ?
ମୁଁ ଠିକ୍ ଜାଣିଛି ତପସ୍ୟା, ତମେ ଏଇ ଆଖପାଖରେ କୋଉଠି ଅଛ ଆଉ ଏଇ ସବୁ ତମେ ହିଁ କରୁଛ। ମୁଁ ସାତ୍ୱିକଙ୍କ ବିବାହିତ ଧର୍ମପତ୍ନୀ ଭାବରେ ସବୁ କର୍ତ୍ତବ୍ୟ ନିଶ୍ଚୟ କରିବି। ତମେ ମତେ କେବେ ଅଟକେଇ ପାରିବନି, କେବେ ବି ନୁହେଁ।
ରାଧିକା, ତମେ ଠିକ୍ ଅଛ ତ? ଆରେ ହଠାତ୍ କ'ଣ ହେଲା ତମର? ତମେ ପୁରା ଅନ୍ୟମନସ୍କ ହେଇଗଲ।
ନାଇଁ, ଇଏ ମାନେ ମୋ ଗୋଡ଼ରେ ଶାଢ଼ୀଟା ଛନ୍ଦି ହେଇଗଲା ତ ସେଇଥିପାଇଁ।
ଓହ, thank ଗଡ୍। ଆରେ ମୁଁ ଭାବିଲି ଆଉ କ'ଣ ହେଲା ବୋଲି।
ମୁଁ ତମ ପାଇଁ ବ୍ୟାଣ୍ଡେଜ୍ ନେଇକି ଆସୁଛି।
ଆରେ ଥାଉ ଥାଉ, ଆରେ ତମେ ବ୍ୟସ୍ତ ହୁଅନି, ସାମାନ୍ୟ ଟିକେ ଖଣ୍ଡିଆ ହେଇଛି, ସେଥିରେ ବ୍ୟାଣ୍ଡେଜ୍ କ'ଣ ହବ? ଶୁଣ, ମୁଁ ଏ ଫଟୋଟା କବୋର୍ଡ଼ରେ ରଖିକି ଆସୁଛି।
ମତେ ଦିଅ, ମୁଁ ରଖିଦେଉଛି। ଏମିତିରେ ବି ତମ ହାତ ଭଲ ନାହିଁ।
ରାଧିକା, କ'ଣ ହେଲା?
ସରି, ମୁଁ ଜାଣି ଜାଣି ଏମିତି କରିନି।
ରାଧିକା, ତମ ଦେହରେ କୋଉଠି ବାଜିନି ତ? ମାନେ ତମେ ଠିକଠାକ ଅଛ ତ?
ସରି।
It's okay Radhika, ତମେ ବ୍ୟସ୍ତ ହୁଅନି, ଏମିତି ଭୁଲ ବେଳେବେଳେ ହେଇଯାଏ।
ମୁଁ ନିଜେ ନିଜକୁ ସାତ୍ୱିକଙ୍କ ନିକଟତର ହେବା ପାଇଁ ଆଉ ଅନୁମତି ଦେଇପାରିବିନି। ମୋ ପାଇଁ ସେ କଷ୍ଟ ପାଆନ୍ତୁ ଏ କଥା ମୁଁ କେବେ ବି ଚାହିଁବିନି କି ତାଙ୍କ ଯନ୍ତ୍ରଣାର କାରଣ କେବେ ବି ହେବିନି।
ଦେଖନ୍ତୁ ବାପା, ଏ ଫାର୍ମ ହାଉସ୍ ଡିଜାଇନଟା ଟ୍ରାଡିସନାଲ ୱେରେ ହେଇଥିଲେ ବି ଭଲ ଲାଗୁଛି।
ଏଇଟା ସେମିତି କିଛି ଗୋଟେ ଖାସ୍ ହେଇନି।
ତାହେଲେ ଏଇଟା ଦେଖନ୍ତୁ।
ହଁ, ଏଇଟା ତାଠୁ ଟିକେ ବେଟର ଅଛି। ଆଚ୍ଛା, ତୁ କୋଉ ଆର୍କିଟେକ୍ଟ ଇଞ୍ଜିନିୟରକୁ ନେଇ କାମ କରିବୁ ବୋଲି ଭାବୁଛୁ?
ଏମିତିରେ ତ ବାପା ମୁମ୍ବାଇ ଆଉ କୋଲକାତାର ଭଲ ଆର୍କିଟେକ୍ଟଙ୍କ ଟଚ୍ରେ ମୁଁ ଅଛି। ହେଲେ ଆମ ଭୁବନେଶ୍ୱରର ଗୋଟେ ନୂଆ ଟିମ୍ ଆସିଛି, ୟଙ୍ଗ ଟିମ୍କୁ ନେଇକରି ଗୋଟେ ନୂଆ ଆର୍କିଟେକ୍ଟ ଫାର୍ମ ଡେଭଲପ୍ ହେଇଛି। ମୁଁ ଭାବୁଛି ସେମାନଙ୍କୁ ନେଇ କାମ କଲେ ଭଲ ଲାଗନ୍ତା।
ଦେଖ ବାବା ବିରାଜ, ଯୋଉଟା ତୁ କରୁଛୁ ଟିକେ ଦେଖି ଚାହିଁକି କରିବୁ। ହଁ, କାହିଁକିନା ତୁ ଯୋଉ ଜାଗାରେ ଫାର୍ମ ହାଉସ୍ କରୁଛୁ, ଏ ଫାର୍ମ ହାଉସ୍ ଜାଗା ଠାରୁ ଆମ ପୈତୃକ ଘରଟା ମାତ୍ର 2 କିଲୋମିଟର ଦୂର। ଦେଖି ଚାହିଁ କରିବୁ।
ଆଜ୍ଞା, ମୁଁ ଜାଣିଛି।
ହେଇଠି ତମେ ମୋ କଥା ଶୁଣୁଛ? ଆଚ୍ଛା, ତମେ ମୋତେ କହିଲ, ସେ ଅଳିଆକୁ ଆମ ଘରୁ କେବେ ବିଦା କରୁଛ?
ତମେ କୋଉ ଅଳିଆ କଥା କହୁଛ ପଦ୍ମା? ଏଠି ତ ଯାହାକୁ ଦେଖିବ ସିଏ ଅଳିଆ।
ଯିଏ ଆମ ଘରର ସବୁଠୁ ଅପଦାର୍ଥ ବୋହୂ, ମୁଁ ତା କଥା କହୁଛି।
ଏ ଇଏ କ'ଣ? ମୋ ଉପରେ କ'ଣ ଅଦିନିଆ ବଜ୍ର ପଡ଼ିଲାଣି?
କାଇଁ ଲୋପା ବୋହୂ ଏମିତି କ'ଣ କଲେ ଯେ ତମେ ତାଙ୍କୁ ଘରୁ ବାହାର କରିଦେବା କଥା କହୁଛ?
ମୁଁ ବି ସେଇ କଥା ଭାବୁଛି ପରା।
ହଁ ବିରାଜ, ତୁ ଏସବୁ ରଖ, ପରେ କେତେବେଳେ ଦେଖିବି, ରଖ।
ଆଜ୍ଞା।
ତମେ ନିଜ ବତିଶ କାହିଁ ଦେଖାଉଛ? ଏଥିରେ ହସିବାର କ'ଣ ଅଛି? ବାପା ବୋଧେ ଠିକରେ ଶୁଣି ପାରୁନାହାନ୍ତି କି ମା କ'ଣ କହିଲେ। ମା କହିଲେ ଅପଦାର୍ଥ ବୋହୂ ମାନେ ରାଧିକା।
ନୂଆ ବୋହୂ ଏବେ ଏମିତି କ'ଣ କଲେ କି? ଆଉ ସେ ଅପଦାର୍ଥ କେବେଠୁ ହେଲେ?
କ'ଣ ତମେ କହୁଛ? ତମକୁ କ'ଣ କିଛି ଜଣା ପଡୁନି ଏ ଘରେ ଅପଦାର୍ଥ?
ଏଠି ଯାହାକୁ ଅପଦାର୍ଥ ବୋଲି କୁହାଯାଉଛି, ତାଙ୍କୁ ଆମ ଘର ଆଉ ଆମ ଘର ଲୋକଙ୍କ ଯତ୍ନ ଛଡ଼ା ଆଉ କିଛି ବି ଆସେନି। ସେ ପୂଜା ପାଠରେ ନମ୍ବର 1, ରୋଷେଇବାସରେ ବି ନମ୍ବର 1, ଆଉ ଘର ସମ୍ଭାଳିବାରେ ବି ନମ୍ବର 1। ମାଆଙ୍କୁ ବୋଧେ ଏସବୁ କଥା ଗୁଡ଼ା ବହୁତ ବେଶୀ ବାଧୁଛି ନା କ'ଣ ମା?